ଚାଷୀକୁ ଘାରିଛି ରୋଗ ପୋକ ଚିନ୍ତା। କରୋନା ମାଡ଼ରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ଏବେ ପୁଣି ଚାଷୀକୁ ଘାରିଛି ରୋଗ ପୋକ ଚିନ୍ତା। ଧାନ ଗଛ ବଢ଼ିବା ଆଗରୁ ନଳି ପୋକ ଗଛକୁ ଦୁର୍ବଳ କରି ପକାଉଛି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ସେପଟେ ଗ୍ରାମ୍ୟ କୃଷି କର୍ମଚାରୀ ଗାଁ ଗାଁରେ ପହଞ୍ଚି ଔଷଧ ସିଞ୍ଚନ କରିବାକୁ ପରାମର୍ଶ ଦେଉଛନ୍ତି, କିନ୍ତୁ କାଟୁ କରୁନି କୌଣସି ବି କୀଟନାଶକ, କାରଣ ପୁରା ଗଛ ନଷ୍ଟ ହୋଇଯାଉଛି ରୋଗ ପୋକରେ। କେଉଁଠି ଧାନ ଗଛ ବଢ଼ିବା ଆଗରୁ ପତ୍ରରେ ପୋକ ଲାଗିଗଲାଣି ତ କେଉଁଠି ଧାନ କେଣ୍ଡା ଧରିବା ପରେ ପୋକ ଲାଗିଗଲାଣି, ଯାହାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତାପପୁର ପଞ୍ଚାୟତ ବୁରପଲ୍ଲୀ ଗାଁର। ଏହି ଗୋଟିଏ ଗାଁ ନୁହେଁ, ବ୍ଲକର କୁଡ଼ୁତାଇ, ଗେରେଡ଼ା ଭଳି ବିଭିନ୍ନ ପଞ୍ଚାୟତର ଚାଷ ଜମିରେ ରୋଗପୋକ ଲାଗିବା ଦ୍ୱାରା ଧାନ ଗଛର ପତ୍ର ସବୁ ହଳଦିଆ ହୋଇ ମରିଯାଉଛି। ଗୋଟିଏ ଗଛରୁ 10ଟି କେଣ୍ଡା ବାହାରିବା ବଦଳରେ ମାତ୍ର 2ରୁ 3ଟି କେଣ୍ଡା ଧରୁଛି। ଆଗକୁ ଧାନ ଅମଳ କମ୍ ହେବା ଆଶଙ୍କା କରି ଭାଙ୍ଗି ପଡ଼ିଛନ୍ତି ଚାଷୀ। ଗଞ୍ଜାମର ଗ୍ରାମାଞ୍ଚଳରେ ଲୋକେ ମୁଖ୍ୟତଃ ଚାଷବାସ ଉପରେ ନିର୍ଭର କରି ବର୍ଷ ତମାମ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଆଷାଢ଼ ମାସରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ନିଜ ଚାଷ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଲକଡାଉନ ସମୟରେ ଧାର କରଜ କରି ଚଢ଼ା ଦରରେ ମୂଲିଆ ଟ୍ରାକ୍ଟର ଲଗାଇ ଧାନ ତଳି ରୋପଣ କରୁଥିଲେ। ଆଶା ଥିଲା ଭଲ ଅମଳ ହେଲେ ଋଣ ଶୁଝିଦେବେ। ହେଲେ ଗଛ ବଡ଼ ହେବା ପରେ ରୋଗ ପୋକର ନିରାକରଣ ପାଇଁ ଔଷଧ କିଣିବାକୁ ପାଖରେ ଟଙ୍କା ନାହିଁ। ଠିକ୍ ସମୟରେ ଚାଷୀ ୟୁରିଆ ସାର ମିଳିଲା ନାହିଁ, ତେଣୁ ରୋଗ ପୋକ ଲାଗିଥିବା କହିଛନ୍ତି ଚାଷୀ। ଆହୁରି ବି ଚାଷୀ ଶାନ୍ତି ଗୌଡ଼ କହିଛନ୍ତି, କେବଳ ସେତିକି ନୁହେଁ, ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧାନ ଚାଷ ବହୁତ ଭଲ ହୋଇଥିଲା। କାରଣ ଚଳିତ ବର୍ଷ ଏପର୍ଯ୍ୟନ୍ତ ଗଞ୍ଜାମ କୌଣସି ବନ୍ୟାର ସମ୍ମୁଖୀନ କରିନାହିଁ। କିନ୍ତୁ ସାର ଅଭାବ ଚାଷୀଙ୍କ ଉପରେ ଚଡ଼କ ସାଜିଲା। ବର୍ତ୍ତମାନ ରୋଗ ପୋକରୁ ବର୍ତ୍ତି ପାରୁନି କ୍ଷେତ। ଅନ୍ୟପଟେ ଖବର ପାଇ ଗ୍ରାମ୍ୟ କୃଷି କର୍ମଚାରୀ କୃଷି କ୍ଷେତ୍ରଗୁଡ଼ିକ ଦେଖିବା ପରେ ଚାଷୀମାନଙ୍କ ସହ ଆଲୋଚନା କରି ନଳି ପୋକର ନିରାକରଣ କରିବା ପାଇଁ ପରାମର୍ଶ ଦେଇଛନ୍ତି। ରୋଗ ପୋକ ଲାଗିଲେ ଚାଷୀମାନେ କୃଷି ଅଧିକାରୀଙ୍କ ପରାମର୍ଶ ନେଇ ଔଷଧ ସିଞ୍ଚନ କରିବାକୁ କହିଛନ୍ତି। ଯେଉଁ ଚାଷୀମାନଙ୍କର ଅଧିକା କ୍ଷତି ହୋଇଛି, ସେମାନଙ୍କ ପାଇଁ ହେକ୍ଟର ପିଛା 500 ଟଙ୍କା ଔଷଧ କିଣିବା ପାଇଁ ଛାଡ଼ କରାଯିବ। କିନ୍ତୁ ଏହା ସମୁଦ୍ରକୁ ଶଙ୍ଖେ ସଦୃଶ। ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, STV Odia news.
ତାହେଲେ ସବୁ ଚାଷୀ ଗୁଡ଼ା ତ ଋଣ ବାଡ଼ି କରିକିରି ସୁଝେଇ ପାରୁନୁ, ସେ ଅବସ୍ଥା ଢିଲା ହେଲାଣି। ଇଏ ପିଡ଼ିଆ ମଧ୍ୟ ଆଜି ପର୍ଯ୍ୟନ୍ତ ଠିକ୍ ସମୟରେ ମିଳିପାରିଲାନି। ବର୍ଷ ସାରା ଗୋଟିଏ ପିଡ଼ିଆ ମିଳୁଛି, ସେ ପିଡ଼ିଆ କେଉଁଠି ପାଇହେବନି। ଔଷଧ କରିବା ପାଇଁ ମଧ୍ୟ ହାତରେ ପଇସା ନାହିଁ।
କ'ଣ ହେଇଛି ଏବେ ଧାନ?
ଧାନ ପୁରା ପୋକ ଲାଗିକିରି ପୁରା ନଷ୍ଟ ହେଇଗଲାଣି। ସାର ବର୍ତ୍ତମାନ ମିଳିଲା, ଆଉ କ'ଣ କରିବୁ ଆଜ୍ଞା? ଧାନ ତ ପୁଡ଼ା ହେଇକିରି ବାହାରିଲାଣି, ଇଏ ହେଇଗଲାଣି। କ୍ଷତିପୂରଣ ବାବଦକୁ କିଛି ସାହାଯ୍ୟ କରିବେ ଆଉ।
ବିଲ ବାତ ଚାଷ କଲୁ ଯେ କିଛି ହେଲାନି, ଫସଲ ହେଲାନି, ପୋକ ଜୋକ ନାଗିଲା, ଠିକରେ ପିଡ଼ିଆ ପାଣି ମିଳିଲାନି। ହେଲେ ଆମେ ଗରିବ ଲୋକ କିଛି କରିପାରିଲୁନୁ। ସରକାର ତରଫରୁ କିଛି ସାହାଯ୍ୟ ଆମେ ଟିକେ ମିଳିଲାନି। ଆଉ ସରକାର ଏବେ ଯାହା ସାହାଯ୍ୟ କରିବେ ତାହା ଚଳିବୁ ଆଉ।
ବୋରପଲ୍ଲୀ ଗ୍ରାମରେ ଅଛି, ଯାହା ଦେଖିବାକୁ ପାଇଲୁ ବର୍ତ୍ତମାନ ଏହି ଗ୍ରାମରେ ଆମର କେଶ ନଳି ପୋକ ହିଁ ଲାଗିଛି। ଯାହା ଯେଉଁ ଲୋକମାନେ କହୁଛନ୍ତି ଚକଟା ନାହିଁ, ଚକଟା ଟୋଟାଲ ଆରମ୍ଭ ହେଇନି, ଏଠି କିଛି ଲାଗିନି। ନଳି ପୋକ ଯାହା ଲାଗିଛି, ଯେଉଁଟାକି ସେ ପତ୍ରରେ ପତ୍ର ଭିତରେ, ପତ୍ରର ମୋଡ଼ା ଭିତରେ ରହନ୍ତି, ଯାହାକି ସେ ପତ୍ରର ସବୁଜ ଯେଉଁ କଣିକା, ଯେଉଁଠୁ ଖାଦ୍ୟ ପ୍ରସ୍ତୁତି ହୁଏ ଗଛର, ସେଇ ଖାଦ୍ୟ ପ୍ରସ୍ତୁତି ଥଳିଟାକୁ ସେମାନେ ପୋକଗୁଡ଼ା କୋରି କୋରି ଖାଇଦିଅନ୍ତି, ଯାହାଫଳରେ ଖାଦ୍ୟ ପ୍ରସ୍ତୁତି ଠିକ୍ସେ ହୋଇପାରେନି। ଯଦି ଖାଦ୍ୟ ପ୍ରସ୍ତୁତି ଠିକ୍ସେ ନ ହୋଇପାରିଲା, ସେ ଗଛକୁ ସେ ଖାଦ୍ୟ ନ ଗଲେ କେଣ୍ଡାଟି ମଧ୍ୟ ଦୁର୍ବଳ ହେବ, ଧାନ ମଧ୍ୟ ଅଗାଡ଼ି ହେବାର ସମ୍ଭାବନା ମଧ୍ୟ ରହିଛି। ତ ସେମାନଙ୍କୁ ମଧ୍ୟ ଆମେ ମେଡ଼ିସିନ ରେକମେଣ୍ଡେସନ୍ କରୁଛୁ। ଆଉ ମୋର ଚାଷୀ ଭାଇ ମୋର ଅନୁରୋଧ, ରୋଗ ପୋକ ଲାଗିଲା ମାତ୍ରେ ଆମ ସହ ଯୋଗାଯୋଗ କରନ୍ତୁ ଆଉ ସମ୍ପୂର୍ଣ୍ଣ ଭାବେ ୟୁରିଆ ସାର ବନ୍ଦ କରନ୍ତୁ। ୟୁରିଆ ସାର ବନ୍ଦ କରନ୍ତୁ, ରୋଗ ପୋକ କଣ୍ଟ୍ରୋଲ କରିସାରିଲା ପରେ ହିଁ ୟୁରିଆ ସାର ଆପ୍ଲାଏ କରନ୍ତୁ।